କଥାରେ ଅଛି, ବିଶ୍ୱାସ ଯେଉଁଠି ଭଗବାନ ସେଇଠି। ଆଜିକାଲି ବିଜ୍ଞାନ ଯୁଗରେ ମଧ୍ୟ ଭଗବାନଙ୍କ ଚମତ୍କାରଙ୍କୁ ବହୁ ଭକ୍ତ ବିଶ୍ୱାସ କରନ୍ତି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ ଆସିଛି ଏଭଳି ଘଟଣା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ଥିବା ହୁଙ୍କା ତଳୁ ବାହାରୁଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀର ବଳରାମପୁର ଗ୍ରାମର ନାରାୟଣ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ଥିବା ମାଟି ତଳୁ ବିଭିନ୍ନ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି ବାହାରୁଥିବା ଦେଖିବାକୁ ମିଳିଛି। ଏହି ଅଲୌକିକ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନାରାୟଣ ମହାନ୍ତିଙ୍କ ରୋଷେଇ ଘରେ 15 ବର୍ଷ ପୂର୍ବରୁ ଏକ ଉଇ ହୁଙ୍କାର ଆବିର୍ଭାବ ହୋଇଥିଲା। ଉକ୍ତ ହୁଙ୍କାକୁ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପରିବାରର କ୍ଷତି ହେବାକୁ ଲାଗିଲା। ସେଥିପାଇଁ ସେମାନେ ସେହିଦିନଠାରୁ ହୁଙ୍କାର ପୂଜାର୍ଚ୍ଚନା କରି ଆସୁଥିଲେ।
ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ। ସେଇଠି ଫୁଲ ପାଣି ଦଉ। ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ଝିଅ ସେଇଠୁ କହିଲେ ଖୋଳିବୁ। ମୁଁ ସେଇଠୁ ଦୁଇ ତିନି ଥର କହିବାରୁ ମୁଁ ସେଇଠୁ ଘରେ ଜଣେଇଲି ବୋଉକୁ, ସ୍ୱାମୀକି। ସେଇଠୁ କହିଲି, ମୁଁ କହିଲି ଏମିତି କ'ଣ କହୁଛନ୍ତି? ନା, ଆମେ ଜଣାଶୁଣା ଲୋକକୁ ଡାକିକିରି ପଚାରିବା, ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ ବାବାଙ୍କୁ। ସିଏ ସେଇଠୁ ବାବା କହିଲେ, ହଁ, ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ସେ ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସେଇଠୁ ବାହାରିଛନ୍ତି।
ମାତ୍ର 15 ଦିନ ହେବ ନାରାୟଣ ମହାନ୍ତିଙ୍କ ନାବାଳିକା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଜଣେ ପଣ୍ଡିତକୁ ଡକାଇ ପୂଜାର୍ଚ୍ଚନା ପରେ ଝିଅ ଚିହ୍ନଟ କରିଥିବା ହୁଙ୍କା ତଳୁ ମାଟି ଖୋଳିବାରୁ ବହୁ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି ବାହାରିଥିଲା। ପିତ୍ତଳ ମୂର୍ତ୍ତିଗୁଡ଼ିକର ଉଚ୍ଚତା ପ୍ରାୟ 7 ଇଞ୍ଚ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏଥିମଧ୍ୟରେ ମା ଲକ୍ଷ୍ମୀ, ସରସ୍ୱତୀ, ଭଗବାନ ଗଣେଶ ଏବଂ କାର୍ତ୍ତିକଙ୍କ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିମାନଙ୍କୁ ଗୃହ ମଧ୍ୟରେ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି।
ସ୍ୱପ୍ନାଗତ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ଆଉ ମାଆଙ୍କୁ।
ଆଚ୍ଛା, ସେ ସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ, ଯେଉଁ ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ତେବେ ଏହି ଖବର ପ୍ରସାର ପରେ ବହୁ ଲୋକ ଆସି ମୂର୍ତ୍ତିଗୁଡ଼ିକୁ ଦର୍ଶନ କରୁଛନ୍ତି। ସେହି ଗର୍ତ୍ତ ଭିତରୁ ଆଉ ଦେବାଦେବୀଙ୍କ ମୂର୍ତ୍ତି ବାହାରିବା ନେଇ ସ୍ୱପ୍ନାଦେଶ ହୋଇଥିବା ଅଙ୍କିତା କହିଛନ୍ତି। ମୂର୍ତ୍ତିଗୁଡ଼ିକ ବାହାରିବା ପରେ ଏହା ଈଶ୍ୱରଙ୍କ ଅପୂର୍ବ ଲୀଳା ବୋଲି ଆଲୋଚନା ହେଉଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।